ପୁଣି ରାଜ୍ୟରେ ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ ପ୍ରାୟ 11,000 ନୂଆ ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1539। ସୁନ୍ଦରଗଡ଼ ଓ କଟକରେ ବି ବଢ଼ିଲା ଚିନ୍ତା। ମାଲକାନଗିରିକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ସଂକ୍ରମଣ 3 ଅଙ୍କ ବିଶିଷ୍ଟ। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା, ଧୋଇଗଲା 15ରୁ ଅଧିକ ଦୋକାନ। ସ୍ଥାନୀୟ ଅଞ୍ଚଳରେ ଜଳସ୍ତର ବୃଦ୍ଧି। ଏସଡିଆରଏଫ୍ ଟିମ୍ ପହଞ୍ଚି ଆରମ୍ଭ କଲା ଉଦ୍ଧାର କାମ। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଅମିତ ଶାହା। କୋଭିଡ ମୁକାବିଲା ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଚିକିତ୍ସା କରୁଥିବା ଘରୋଇ ଡାକ୍ତରଖାନା ନିର୍ଦ୍ଧାରିତ ଫି ଠାରୁ ଅଧିକ ନେଲେ କାର୍ଯ୍ୟାନୁଷ୍ଠାନ। ସେପଟେ 16 ଜିଲ୍ଲାରେ ଆରଟିପିସିଆର ଟେଷ୍ଟିଂ ପରୀକ୍ଷାଗାର ପାଇଁ 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବ୍ଲାକ୍ ଫଙ୍ଗସ ଲକ୍ଷଣ ଥିବା ଆଉ 2 ଜଣ ରୋଗୀ ଓଡ଼ିଶାରୁ ଚିହ୍ନଟ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଜଣେ ଦୃଷ୍ଟିଶକ୍ତି ହରାଇଥିବା ବେଳେ ଆଉ ଜଣଙ୍କର ଆଖି ଓ ନାକ ପ୍ରଭାବିତ। ଗତକାଲି ଚିହ୍ନଟ ହୋଇଥିଲେ ଜଣେ ବ୍ଲାକ୍ ଫଙ୍ଗସ ରୋଗୀ। ଧାଡ଼ିରେ ଛିଡ଼ା ହୋଇଛି ଓଡ଼ିଶା। କରୋନା ଟେଷ୍ଟ ଓ କରୋନା ଟିକା ପାଇଁ ରାଜ୍ୟର ବିଭିନ୍ନ କେନ୍ଦ୍ରରେ ଲୋକେ ହଟହଟା। ଟେଷ୍ଟ ପାଇଁ ଆସିଥିବା ବେଳେ ଶିଶୁକନ୍ୟାକୁ ଜନ୍ମ ଦେଲେ ପ୍ରସୂତି। ଅନୁଗୁଳରେ ଆଧାର କାର୍ଡ ରଖି ଲାଇନ୍ ଲାଗିଲେ ଲୋକେ। କଟକରେ ରାତି ଅନିଦ୍ରା ପରେ ବି ହିତାଧିକାରୀ ଛିଡ଼ା। କାନାଡା ପରେ ଆମେରିକାର ବଡ଼ ନିଷ୍ପତ୍ତି। 12ରୁ 15 ବର୍ଷର ପିଲାଙ୍କୁ ଦିଆଯିବ ଫାଇଜର ଟିକା। ଶିଶୁଙ୍କ କ୍ଷେତ୍ରରେ ଟିକା 100% ଫଳପ୍ରଦ ନେଇ ଘୋଷଣା କରିଥିଲେ ଫାଇଜର ଓ ବାୟୋଏନଟେକ୍ କମ୍ପାନୀ। ସେପଟେ ଇଂଲଣ୍ଡ ପତ୍ରିକାର ଦାବି, ଆଷ୍ଟ୍ରାଜେନେକା ଟିକା ନେବା ପରେ କମୁଛି କରୋନା ମୃତ୍ୟୁହାର। ଏବଂ ବିରୋଧୀ ଦଳ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ସ ନିର୍ଦ୍ଦେଶିକା ଓ ଡାକ୍ତରଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା। ଫୁସଫୁସରେ ସଂକ୍ରମଣ ଥିବାରୁ ଭେଣ୍ଟିଲେଟରରେ ଅଛନ୍ତି ପ୍ରଦୀପ୍ତ ନାୟକ। ହେଲେ କରୋନା ରିପୋର୍ଟ ଆସିଲା ନେଗେଟିଭ।